ବାହାନଗା ରେଳ ଦୁର୍ଘଟଣାରେ କ୍ଷତିଗ୍ରସ୍ତ ହୋଇଥିଲା ତିନିଟି ଟ୍ରେନ୍। ଏଥିରେ ଦୁଇଟି ପାସେଞ୍ଜର ଏବଂ ଅନ୍ୟଟି ମାଲବାହୀ ଟ୍ରେନ୍ ଥିଲା। ସେହିଦିନଠାରୁ ତିନିଟି ଯାକ ଟ୍ରେନ୍ର ବଗି ଏବଂ ଇଞ୍ଜିନ୍ ପଡ଼ି ରହିଛି, ଯାହାଫଳରେ ତୃତୀୟ ଲାଇନ୍ ନିର୍ମାଣ କାର୍ଯ୍ୟ ହୋଇପାରୁନାହିଁ। ରେଳବାଇ ଅନେକ କ୍ଷତି ସହୁଛି। ଏନେଇ ଖୋର୍ଦ୍ଧା ଆଡିସନାଲ ସେସନ୍ ଜଜ୍ କୋର୍ଟ 2ଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲା ରେଳବାଇ ବିଭାଗ। କୋର୍ଟ ଏହାକୁ ବିଚାରକୁ ନେଇ ରେଳବାଇକୁ ପଡ଼ି ରହିଥିବା ବଗି ଏବଂ ଇଞ୍ଜିନ୍ ନିଲାମ ପାଇଁ ଅନୁମତି ଦେଇଛନ୍ତି। ଏଥିରୁ ଯେଉଁ ଅର୍ଥ ଆସିବ, ଡିଜିଏମ୍ଙ୍କ ନାଁରେ ରଖି କୋର୍ଟକୁ ରିପୋର୍ଟ ପ୍ରଦାନ କରିବାକୁ ରେଳବାଇକୁ କୁହାଯାଇଛି।
ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜଙ୍କ ଦ୍ୱାରସ୍ଥ ହେଇଥିଲୁ। ସେଗୁଡ଼ିକ ଆମ ଫେଭର ରିଲିଜ୍ କରି, ରେଲୱେ ଫେଭର ରିଲିଜ୍ କରି ତାକୁ ଆମକୁ ଅକ୍ସନ୍ କରିବା ପାଇଁ ପରମିସନ୍ ଦିଆଯାଉ। କାରଣ ସେଇଠି ପଡ଼ିକି ରହିବା ଦ୍ୱାରା ଖାଲି ଯେ କୋଚ୍ ଗୁଡ଼ା ଖରାପ ହେଇଯାଉଛି ନୁହେଁ, ତା ଦ୍ୱାରା ରେଲୱେ ମଧ୍ୟ ବହୁତ ଲସ୍ ରହିବ। ମାନ୍ୟବର ଅଦାଲତ ଆମ ପ୍ରାର୍ଥନାକୁ ଗ୍ରହଣ କରି ଏବଂ ସବୁ ସାର୍କମଷ୍ଟାନ୍ସକୁ ବିଚାର କରି ଆଜି ତାକୁ ଅକ୍ସନ୍ କରିବା ପାଇଁ ରେଲୱେ ଡିପାର୍ଟମେଣ୍ଟକୁ ଗଲାକାଲି ଅର୍ଡ଼ର କରିଛନ୍ତି। ରେଲୱେ ଡିପାର୍ଟମେଣ୍ଟକୁ ଅକ୍ସନ୍ କରିବା ପାଇଁ ପରମିସନ୍ ଦେଇଛନ୍ତି ଏବଂ ତା ସହିତ ଯେଉଁ ଆମାଉଣ୍ଟଟା ଅକ୍ସନ୍ ହେବ ତାକୁ ଡିଜେଏମ୍ଙ୍କ ନାଁରେ ରଖି ସେଇଟାକୁ କୋର୍ଟକୁ ସେ ଇଣ୍ଟିମେଟ୍ କରିବେ ଯେ ଏଇ ଆମାଉଣ୍ଟଟା ଆମେ ଇଏ କରିଛୁ ଏବଂ ସେଇ।